ସଫଳତା ପରେ ଖବର ହବ୍ ଓଡ଼ିଶାକୁ ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ସଫଳ ହୋଇଥିବା ଦୁଇ ଓଡ଼ିଆ ବୈଜ୍ଞାନିକ, ବାଙ୍କି ବ୍ଲକ ବୈଦେଶ୍ୱର ଗ୍ରାମର ଡକ୍ଟର ଆର୍ଯ୍ୟମା ପଟ୍ଟନାୟକ ଏବଂ ଢେଙ୍କାନାଳ ଜିଲ୍ଲା କହ୍ନେଇପାଲି ଗ୍ରାମର ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ। ଏ ସଫଳତା ପାଇଁ ଡକ୍ଟର ଆର୍ଯ୍ୟମାପ ନିଜ ବନ୍ଧୁବାନ୍ଧବ, ପିତାମାତା ଏବଂ ଧର୍ମପତ୍ନୀ ଡକ୍ଟର ମେଜର ମଧୁସ୍ମିତା ମହାନ୍ତିଙ୍କୁ ଶ୍ରେୟ ଦେଇଥିବା ବେଳେ ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ ନିଜ ପରିବାରବର୍ଗ, ବାପା ମା ଏବଂ ଧର୍ମପତ୍ନୀ ଡକ୍ଟର ସ୍ମୃତି ଜେନାଙ୍କୁ ଶ୍ରେୟ ଦେଇଛନ୍ତି। କେମିତି ଥିଲା ସଫଳତାର ସଂଘର୍ଷ ଏବଂ କର୍କଟ ରୋଗକୁ ନେଇ କ'ଣ ସବୁ ପ୍ରଶ୍ନ ଆସିଥିଲା, ଏକ ଭିଡ଼ିଓ ମାଧ୍ୟମରେ ଖବର ହବ୍ ଓଡ଼ିଶାକୁ ଜଣାଇଛନ୍ତି। ବାଙ୍କିରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ
ଏବଂ ମୋ ସହିତ ଅଛନ୍ତି ଡକ୍ଟର ଆର୍ଯ୍ୟମାଫ ପଟ୍ଟନାୟକ। ଆମେ ଦୁଇ ଜଣ ଏଠି ଆମେରିକାରେ ପର୍ଡ୍ୟୁ ୟୁନିଭର୍ସିଟିରେ ଡକ୍ଟର ମାଜିଦ କାଜେମିଆନଙ୍କ ନେତୃତ୍ୱରେ ୟଙ୍ଗ ସାଇଣ୍ଟିଷ୍ଟ ଭାବରେ କାମ କରୁଛୁ। ନିକଟ ଅତୀତରେ ଆମ ଲ୍ୟାବରୁ ଆମେ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଉପରେ ଗବେଷଣା କରି ଡ୍ରଗ୍ ଡିସ୍କଭରିରେ ସଫଳତା ଲାଭ କରିଛୁ ଏବଂ ଏହି ରିସର୍ଚ୍ଚ ଟପିକଟି ଆମର ସାଇଣ୍ଟିଫିକ୍ କମ୍ୟୁନିଟିରେ ବିଶେଷ ଆଦୃତି ଲାଭ କରିଛି।
ଏହି ଆଦୃତି ଲାଭ କରିବା ପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆମକୁ ଆସିଥିଲା। ସେଇ ବିଷୟରେ ଆମେ ଆଜି କିଛି ବିଚାର କରିବୁ।
ଲୋକମାନଙ୍କର ଆମକୁ ପ୍ରଥମ ପ୍ରଶ୍ନ ଥିଲା ଯେ ଆମେମାନେ କ୍ୟାନ୍ସର ଉପରେ ଗବେଷଣା କରିବାକୁ କାହିଁକି ଆବଶ୍ୟକ ମନେ କଲୁ?
କାହିଁକି ନା ସାରା ବିଶ୍ୱରେ ପାଞ୍ଚ ଜଣଙ୍କରୁ ଜଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହିଛି ଆଉ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଦେଖିବେ, କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ କ୍ୟାନ୍ସର ଉପରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି। ତେଣୁ ଏବେ ଆପଣ କୁହନ୍ତୁ, କେମିତି ଆମେ ୟୁନିକ୍ ଆପ୍ରୋଚ୍ ୟୁଜ୍ କରିକି କ୍ୟାନ୍ସର ପାଇଁ ଡ୍ରଗ୍ ଡେଭଲପ୍ କଲେ?
ଆଚ୍ଛା, ଆମର ୟୁନିକ୍ ଆପ୍ରୋଚକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କ୍ୟାନ୍ସର ହୁଏ କାହିଁକି। ତ ଆମ ଶରୀରରେ ଥିବା ସେଲ୍ମାନଙ୍କର ସିଗ୍ନାଲିଂରେ ଇମ୍ବାଲାନ୍ସ ପାଇଁ ଆମର କ୍ୟାନ୍ସର ହୁଏ ଏବଂ ଏହି ସିଗ୍ନାଲିଂ ପାଥୱେ ଗୁଡ଼ିକ ଷ୍ଟଡି କରିବା ପାଇଁ ପୂର୍ବରୁ ରିସର୍ଚ୍ଚର ମାନେ ଅନେକ ଗୁଡ଼ିଏ ବାୟୋଇନଫର୍ମାଟିକ୍ସ ଟୁଲ୍ ଡିସ୍କଭର କରିଛନ୍ତି। ତ ଆମେ ଯେତେବେଳେ ସେଇ ସବୁ ବାୟୋଇନଫର୍ମାଟିକ୍ସ ଟୁଲ୍ ନେଇ ଆମ ଲ୍ୟାବ୍ରେ କ୍ୟାନ୍ସର ଉପରେ ଅଧିକା ତଥ୍ୟ ଜାଣିବାକୁ ଚାହିଁଲୁ, ଆମେ ସେଥିରେ ଦେଖିଲୁ ଯେ କିଛିଟା ତ୍ରୁଟି ଅଛି। ତେଣୁ ଆମେ ସେସବୁ ତ୍ରୁଟି ସୁଧାରି ଏକ ନୂଆ ଟୁଲ୍ ଡେଭଲପ୍ କଲୁ, ଯାହାର ନାଁ ହେଉଛି Pathway Ensemble Tool or PET। ଏହି ପିଇଟି ଟୁଲ୍ ୟୁଜ୍ କରି ଆମେ ବ୍ଲାଡର କ୍ୟାନ୍ସର ଉପରେ ଅଧିକା ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲୁ। ଏମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଆମେ ଯେଉଁ ଟୁଲ୍ଟା ଡେଭଲପ୍ କଲେ, ଆମେ ତାକୁ କେମିତି ଆମ ରିସର୍ଚ୍ଚରେ ୟୁଜ୍ କଲେ?
ଆଚ୍ଛା, ସୋ ଆମେରିକାରେ ନ୍ୟାସନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନାମକ ଏକ ସଂସ୍ଥା ଅଛି, ଯେଉଁଥିରେ ଏକ ଡାଟାବେସ୍ ତିଆରି ହେଇଛି, ଯେଉଁ ଡାଟାବେସ୍କୁ ଆମେ କ୍ୟାନ୍ସର ଜିନୋମ୍ ଆଟଲାସ୍ ବୋଲି କହୁଛେ। ତ ସେଇ ଡାଟାବେସ୍ରୁ ଆମେ 12 ପ୍ରକାର ବିଭିନ୍ନ କ୍ୟାନ୍ସର ରୋଗୀଙ୍କର ଜିନ୍ ସମ୍ବନ୍ଧୀୟ ତଥ୍ୟ ସବୁ ସଂଗ୍ରହ ପ୍ରଥମେ କଲେ ଏବଂ ଆମର ଯେଉଁ ପେଟ୍ ଟୁଲ୍ଟିକୁ ୟୁଜ୍ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ କ୍ୟାନ୍ସର ମାନଙ୍କରେ ବିଭିନ୍ନ ପ୍ରକାର ପାଥୱେ, ସିଗ୍ନାଲିଂ ପାଥୱେରେ ଇମ୍ବାଲାନ୍ସ ସବୁ ରହିଛି। ତେଣୁ ଆମେ ସେଇ ଇମ୍ବାଲାନ୍ସକୁ ନର୍ମାଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଡ୍ରଗ୍କୁ ପ୍ରେଡିକ୍ଟ କଲୁ ଏବଂ ତାକୁ ପରବର୍ତ୍ତୀ ସମୟରେ ୟୁଜ୍ କଲୁ।
ଆଚ୍ଛା, ଆମେ ଏବେ ଯେଉଁ ଡ୍ରଗ୍ଟି ପ୍ରିଡିକ୍ଟ କଲୁ, ସେଟା ଆମର ଠିକ୍ ଭାବରେ କାମ କରୁଛି କି ନାହିଁ, ସେଟା ଜାଣିବାକୁ ଆମେମାନେ ପ୍ରଥମେ କିଛିଟା ହ୍ୟୁମାନ୍ କ୍ୟାନ୍ସର ସେଲ୍ ନେଲୁ ଏବଂ ସେମାନଙ୍କୁ ସେଇ ଡ୍ରଗ୍ରେ ଟ୍ରିଟ୍ କରି ଆମେ ସେ କ୍ୟାନ୍ସର ସେଲ୍ର ଗ୍ରୋଥକୁ ପ୍ରଥମେ ରୋକିପାରିଲୁ। ତାପରେ ଆମେ ଏଇ human cancer cell, bladder cancer ସେଲ୍କୁ ମୂଷାମାନଙ୍କ ଦେହରେ ପ୍ରତିରୋପଣ କଲୁ ଏବଂ ପ୍ରତିରୋପଣ କଲା ଫଳରେ ସେ ମୂଷାମାନେ ଟ୍ୟୁମର ଡେଭଲପ୍ କଲେ ଏବଂ ଆମେ ସେଇ ମୂଷାମାନଙ୍କୁ ଆମର ଏଇ ଡ୍ରଗ୍ ଦ୍ୱାରା ଟ୍ରିଟ୍ କରି ଟ୍ୟୁମରର ଗ୍ରୋଥକୁ ସଫଳ ଭାବେ ରୋକିପାରିଲୁ।
ବର୍ତ୍ତମାନ ଏଇ ଯେଉଁ ଡ୍ରଗ୍ଟି ଆମେ ଆବିଷ୍କାର କଲୁ, ତାର ନାମ ହେଉଛି CCT 061827। ଆଉ ଆମ ପାଇଁ ଏହା ଏକ ଖୁସିର ଖବର ଯେ ଏହା ଏକ ନୂତନ କ୍ଲିନିକାଲ ଟ୍ରାଏଲକୁ ଯାଇଛି, ଯେଉଁଥିରେ କି ଆମେ କାନାଇନ୍ ବ୍ଲାଡର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପରୀକ୍ଷା କରୁଛୁ। ଆଉ ଏଇ ଆମେ ଭବିଷ୍ୟତରେ ବହୁତ ଆଶାବାଦୀ ଅଛୁ ଯେ ଏହି ଡ୍ରଗ୍ଟି ଫ୍ୟୁଚରରେ ହ୍ୟୁମାନ୍ ହେଲ୍ଥ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଲାଗିପାରିବ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।